କାଇଁ ଫୁଟଣ ପକେଇ ଦଉନ? ଜିରା କାଇଁ ପକେଇବ? ଫୁଟଣ ପକେଇ ଦିଅ।
ରକନ, ତୁ ଶୋଇନୁ ଆରେ ବାବା? ତୁ ଯେତେ ଜୋର ଖଡ଼ିକା ବୁଲଉଛୁ।
ଏଇଟା ତ ଏମିତି ଯୋଉ ଏମିତି ଏମିତି ହବନି, ଦେଖିନୁ ଚାଇନିଜରେ ଟିକେ ଏମିତି ଏମିତି।
ହଁ, ସିଏ କରନ୍ତି ଦୋକାନରେ ବଡ ବଡ।
ସେଇ ଜିନିଷଟା।
ଚିକେନ 100 ଗ୍ରାମ ଖଣ୍ଡେ ପଡିବା କଥା ନାଇଁ? ଏଇ ଦେଇଛି, ରୁଟି ଲଗେଇ ଖାଇଦେଲେ ବଢିଆ ହବ। ଇଏ ଯୋଉ ହେଇଗଲା, ରୁଟି ତ ଲଗେଇ ଖାଇଦବ ସଫା।
ହେଇଗଲା ମୋମୋ। କି ଆଇଛୁ ବାପା, ଆଇଛୁ, ଆ ଆ ଆସୁ।
ରକି, ଆ।
ସେଇଠି ବସ, ସେଇଠି ବସ।
ସେ ନଟା ସେଠି ବସ, ବସ, ବସ।
ଏଇଠି, ଏଇଠି, ଏଇଠି ବସ, ସେଇଠି ବସ, ସେଇଠି ବସ।
ନା, ଘର ଭିତରୁ ଆସୁନି ମାନେ ତାକୁ ରାଗିଛି ଭାଇ, ଇଏ ଆସିବନି।
ତୁ ଖାଇସାରିଲୁଣି?
ମାନେ କେମିତି କଥା ମାନୁଛି ଦେଖ, ନା ଆସିବୁନି ମାନେ ଆସିବନି।
ନା, ମୁଁ ତାକୁ ଡାକିଲା ପରେ ଆଇଲା ନା, ସେଇଠି ଆଇଛି, ଖାଇପାରିବନି।
ଫାଇନାଲ ସୁପ୍ ରେଡି, ଧନିଆ ପତ୍ର ପଡ଼ିଗଲା।
ନନଭେଜ।
ହଁ, ଟିକେ ବହଳିଆ ହେଇଛି ଆଉ। ହଁ, ଚଳିବ।
ବଳିଆ ହେଇନି, ଏଇ ବୋଲ।
ଚଳିବ, ରୁଟି ଲଗେଇ ଖାଇଦବ।
କଣ କହିଲୁ? ବୋଲ ଆଣିବୁ ଦେ, ଏଇ ଦେବି ଲୁଣ ଆଉ।
ରହ, ରହ। ଅଳ୍ପ ଦେ। ଆଉ ଚିକେନ ମାଞ୍ଚାଓ ସୁପ୍।
ଥଣ୍ଡା ଦିନରେ ସୁପ୍ ଟା ପିଆ ହୁଏ।
ଆଁ?
ଚିକେନ ମାଞ୍ଚାଓ ସୁପ୍।
କଣ?
ଚିକେନ ମାଞ୍ଚାଓ ସୁପ୍।
ମାଞ୍ଚା ସୁପ୍ ସେଟା କଣ?
ଚିକେନ ଆଉ ଭେଜ ମିଶିକି ହବ।
ଚାଇନିଜ ନା ଗୋଟେ ଆଉ ମାଞ୍ଚା ସୁପ୍ ଆଉ।
ଭାଇ ଭଉଣୀ ମିଶିକି ଆଜି ତାଙ୍କର ଚାଲିଛି ଚିକେନ ସୁପ୍। ସବୁଦିନେ ଭେଜିଟେବୁଲ ସୁପ୍ ଖାଇକି।
ସବୁଦିନ ମୁଁ କରେ। ଇଏ ଆଜି ଗୋଟେ ଚିକେନ ଦେଖୁନ, ଏଇଠି ଆଣି ଚିକେନ ଫୁଟଉଛି।
ଚିକେନଟା ଗରମ ହବ, ତା ଷ୍ଟକ୍ ୱାଟରରେ ଏଇଟା ସୁପ୍ ହବ।
କି ୱାଟର?
ଷ୍ଟକ୍ ୱାଟର ତାକୁ କୁହନ୍ତି ଚାଇନିଜରେ।
ମାନେ ଯୋଉ ପାଣିଟା।
ତୁ କହୁନୁ, ମୋର ସିଆଡକୁ ପାଠ ନାହିଁ, ମତେ କାହିଁ ସେ ଇଂଲିଶ କହୁଛୁ।
ପାଣିଟା।
ନା, ଆମର ପାଠ ଯାତ୍ରା ଯାଏ, ଆମେ କାହିଁ ସିଆଡକୁ ଯିବା?
ଯାତ୍ରା ଯାଏ, ତାପରେ ମେସ୍ ଖାଇବା।
ମେସେ ଖାଇବା ଆମର ଯାତ୍ରା।
ଆମେ ଏତେ କଥା କାହିଁ ବୁଝିବା?
ଏଇ ବର୍ଷ ଆରୁ ରୋଷେଇ କରି ଖାଉଛେ।
ଏ ବର୍ଷ ଆହୁରି ଘରେ ଅଛି ବୋଲି ରୋଷେଇବାସ କରି କିଛି ଶିଖିଗଲେଣି ଅଧିକା ଅଧିକା।
ହାଡ଼ଟା ବାହାର, ରସଟା ବାହାରିଥାନ୍ତା, ରସଟାରୁ ତା ପାଣିଟା ହେଇଥାନ୍ତା।
ସେ କଥା ଏ କଥାଟା ଭୁଲ।
ଆଉ ମତେ ପା କହିଲୁ ବୋନଲେସ୍।
ତ ମୁଁ କହିଥିଲି।
ବୋନଲେସ୍ ବି କହିଲୁ ବା।
ବୋନଲେସ୍ ଯେ ବଡ ପିସ୍।
ତୁ କାଲି ଶନିବାର ଆଇଁଷ ଖାଉ କି?
ହଁ, ସିଏ ଶନିବାର ଖାଏ।
କାଲି ଗୋଟାଏ କୁକୁଡ଼ା ଆଣି ପକେଇ ସିଝେଇ ଦେବେ।
ଆରେ ସିଏ କହୁଛି ଦେଶୀ କୁକୁଡ଼ା ଖାଇବିନି, ଦେଶୀ କୁକୁଡ଼ା ନାଲିଆ ଦେଖାଯାଉଛି।
ନାଇଁ,
ଆଉ କଣ ବୁଝେଇମି ଆଉ?
କାଳିଆ ଦେଖାଯାଉଛି, ବୋଉ କହୁଛି କାଳିଆ ଦେଖାଯାଉଛି।
ସିଏ
କଣ ବୁଝେଇମି ତମ ଜଗତସିଂହପୁର ଲୋକଙ୍କୁ, ମୁଁ କିଛି ବୁଝିପାରୁନି ଭାଇ। ଦେଶୀ କୁକୁଡ଼ା ତମେ ଯଦି କହିବ ନାଲିଆ କାଳିଆ ଦେଖାଯାଉଛି, ପୁରା ଅରିଜିନାଲ ଦେଶୀ।
ବର୍ତ୍ତମାନ ଆମ ଘରେ ମୋ ବୋଉ, ମୋ ଭାଇ ସମସ୍ତେ ଉପରେ।
ଇଏ ଚିକେନ।
ବର୍ତ୍ତମାନ ଆସି ଆମ ଉଦଳାରେ ସମସ୍ତେ ଉପସ୍ଥିତ। ଭାଇ, ମୋ ଜଗତସିଂହପୁର ଭାଇମାନେ ଟିକେ କହିବେ, ଦେଶୀ କୁକୁଡ଼ା କଣ ନାଲିଆ କାଳିଆ ଦେଖାଯାଉଛି ମତେ କହୁଛନ୍ତି।
ମୋ ବୋଉ କହୁଛି ସେ କାଳିଆ, ତା ଝୋଳ କାଳିଆ ଦେଖାଯାଉଛି, ମୁଁ
ଦେଶୀ କୁକୁଡ଼ା ପାଇଁ ଲୋକ ପାଗଳ, ପୁଣି ଅରିଜିନାଲ ଦେଶୀ।
ଛୁଆ ତ କୁହେ।
ଛୁଆ ନା, ସେ ଦେଶୀ ଚିକେନ କହିବନି। ଏ ମଟନ ଦେଲେ ସେ ତ ମଟନ ଖିଆ, ମୁଁ ହିଁ ତାକୁ ଯାହା ଶିଖେଇ କଣ ବ୍ଲାକ୍ ବ୍ଲାକ୍ ଦେଖାଗଲା ଏଇଟା।
ଇଏ ସବୁ ଧଳା ଖାଇବାର, ଅଣ୍ଡା ବ୍ରଏଲର ଖାଇବାରେ ମାଷ୍ଟର।
ତମ ପୁଅ ବି କହେ।
ହଁ, ସେଇ କଥା ପରା ମୁଁ କହୁଛି, ଏମାନେ
ନା, ସିଏ କିନ୍ତୁ ଦେଶୀ ଖାଇଦବ, କିନ୍ତୁ ବ୍ରଏଲର ତାହେଲେ ବେଶୀ ଖୁସି, ଧଳା ବ୍ରଏଲର।
ଇଏ କଣ ଫୁଟି ଫୁଟି ମରିବ?
ନା ନା।
ଆଉ?
ଏଟା କିଛି ସମୟ ଚିକେନ ସିଝିଗଲା ପରେ ଏଇ ଯୋଉ ପାଣିଟାରେ ଆମର ସୁପରେ ଦିଆହବ ଏଇ ପାଣିଟା ଆଉ।
ମରି ମରି ଫୁଟିବ।
ଏ ପାଣିଟା ଦିଆଯିବ, ଚିକେନଟା କଣ ଫୋପାଡ଼ି ଦବା?
ଚିକେନଟା ଦିଆହବ ସୁପରେ।
ଆଜି ହାଇଦ୍ରାବାଦ ରୋଷେଇ।
ଦୀର୍ଘ ଦିନ ପରେ ଫର୍ମରେ।
ଶୀତ ଦିନେ ଆଜି ଟିକେ।
ହାର୍ଦ୍ଦିକ ପାଣ୍ଡିଆ ଦୀର୍ଘ ଦିନ ପରେ ଫର୍ମ ବାରବାଟୀ ଷ୍ଟାଡିୟମରେ।
କଣ ତାଙ୍କର ଚାଲିଛି ଆଉ।
ପ୍ରକୃତର କଥା ହଉଛି ତା ଦେହ ଟିକେ ଖରାପ ଅଛି। ସେ ଆସି ଟିକେ ବୁଲିବା ପାଇଁ ଗଲା, ଟିକେ ଘରେ ଟିକେ ଭଲ ଲାଗୁନାହିଁ ତ, ଗୋଟେ ଜାଗାରେ ରହିଛି, ତା ଦେହ ଟିକେ ଖରାପ ଥିଲା, ଏବେ ଭଲ
ଏରିଆ ଯିବା ଆଉ।
ହେଁ?
କାମ ଦାମ ଏଇନା ବନ୍ଦ।
ଆଉ କାମ ନାହିଁ।
ଜଙ୍ଗଲ ଏରିଆ। କିନ୍ତୁ ଜଙ୍ଗଲ ଏରିଆ ହେଲେ କଣ ହବ, ଏଠି ସବୁ ଠିକ।
ତାପରେ ଏ ପକାନା ତଳେ, କାମ ନଥବାକୁ ବର୍ତ୍ତମାନ ଆମ ଆଡେ ଧାନ କଟାକଟି ହେଇନି।
Rest ଆଉ।
ଆଉ ଦ୍ୱିତୀୟରେ ମୁଖ୍ୟ କଥା ଆମେ ଘରେ ଅଛୁ।
ଟିକେ ବୁଲାବୁଲି, ରେଷ୍ଟ ସବୁ ପ୍ରକାର ହେଇଗଲା ଆଉ।
ସେଇଥିପାଇଁ ବୋଉ ଦେହଟା ଟିକେ ବି ଖରାପ ଥିଲା, ବୋଉ ବି ଆଇଲା ଟିକେ।
କଣ ସବୁ ଆଇଛନ୍ତି ମୟୂରଭଞ୍ଜ ଠିକ କରିବା ପାଇଁ?
ନା ନା, ଆମର ଏଠି ଜଣେ ଡାଇବେଟିସ୍ ଅଛନ୍ତି ଡକ୍ଟର, ସିଏ ପୁରା
500 ଥିଲେ ତ।
Diabetes medicine specialist.
ହଁ।
କଣ ତାଙ୍କ ନାଁ?
ଶ୍ରୀଯୁକ୍ତ ଭାଗବତ ବେହେରା।
ଭାଗବତକୁ।
MBBS।
ମାନେ ଯଦି 1000 ଥବ ଡାଇବେଟିସ୍, 5 ଦିନ ଲାଗିବ।
10 ଦିନ।
5 ଦିନରେ 100 ନୁହଁ, ଜିରୋ କରିଦେବେ ସିଏ।
100। ତାଙ୍କ ନିୟମ ମାନିବାକୁ ପଡିବ।
ହଁ, ତାଙ୍କ ନିୟମ ଅନୁସାରେ ଚାଲିବାକୁ ପଡିବ, କାରଣ ବୋଉର ଆମର 500 ହେଇଯାଇଥିଲା।
480।
ଆଉ ଟିକେ।
ଏଇ ସେ ହାତ ଧୋଇ।
7 ଦିନ କେତେ ହେଲା? 7 ଦିନ କେତେ ହେଲା?
103 ବା।
103 ବାଇ 130।
103 ଫାଷ୍ଟିଂ ଟା, PPS ଟା 130।
ଆଉ ସେଇଥିପାଇଁ ତାପରେ
ଆଚ୍ଛା ଛାଡ଼, ୟା ପାଇଁ ସବୁ ପ୍ରିପେୟାର କଣ ହେଇଛି?
ସେଟା
କଣ ଏ ପାଳ ପଡିବ? ଏ ବାବୁ, ଇଏ ପାଳ ପଡିବ ସୁପରେ?
ପାଳ କଣ?
ଆଉ ନା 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 ନା
ଏଇଟା ଗୋଟେ ମୟୂରଭଞ୍ଜର ଫଳ।
ଅଲ୍ ଓଡ଼ିଶାରେ।
ନା।
ନା, ଆମ ଆଡେ ନାହିଁ।
ଆରେ ଇଏ ସବୁଆଡେ ଅଛି।
ଜଗତସିଂହପୁର।
ଅଲ୍ ଓଡ଼ିଶାରେ ଏଇଟା ପାଳ ବା।
ନୟାଗଡ଼, ଆଠଗଡ଼, ଯୁଆଡେ ଦେଖିବ ପାଳଟା ମେନ୍।
ମୁଁ ଜଗତସିଂହପୁର କଥା କହୁଛି।
ସେ ଚାଷ କରୁନଥିବେ।
ମୋ ଏରିଆ ଯଦି ନଥିବ ମୁଁ କଣ କହିବି?
ନା ନା, ସେ ନାଇଁ, ଚାଷ ହଉନଥିବ, ତମେ କିଣିକି ବ୍ୟବହାର କରୁଥିବ।
ସବୁ ଅଛି ନା। ଇଏ କହୁଛି ଅଦା।
ପାଳ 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 ପାଳ।
ଗଛ ନଗା ପାଳ, ଯେଟା ଜଙ୍ଗଲ ପାଳ।
ସେଦିନ ସିଝେଇଥିଲି, ବୋଉ କହୁଛି କଣ ଛେଳି ଗୋଡ।
ହଁ, ଲୋକ ହସିବେ।
ଇଏ ଏତେ ଉପକାରିତା ୟାର କହିବାର ନାହିଁ।
ଶୁଣୁ, ହୁଏତ ଜଗତସିଂହପୁରରେ ଥାଇପାରେ, କିନ୍ତୁ ଆମେ ଜାଣିନୁ କି ଆକୁ କେବେ ଖାଇନୁ କି ବ୍ୟବହାର
ପାଳ।
ଆଉ ୟା ବାବଦରେ ଜ୍ଞାନ ଯାହାର ନାହିଁ, ମାନେ ସେ ଜାଣିବ କୋଉଠି ଏ ଜିନିଷ। ଏଇଟା କହୁଛି କି ତାର ଯୋଉ piece piece କରାଯାଏ, ଖରା ଦିନିଆ ଯୋଉ ସରବତ କରିକି ପିଅନ୍ତି।
ଇଏ direct
ଏଇଟା ଟିକେ ମୟୂରଭଞ୍ଜରେ ବେଶୀ ଚାଲେ।
ମୟୂରଭଞ୍ଜ ନାହିଁ।
ନା, କେଉଁଝରରେ ବି ଚାଲେ।
ଖୋର୍ଦ୍ଧା ସେପଟେ।
ସମ୍ବଲପୁର ଫମ୍ବଲପୁରରେ
ଆମେ ଯୋଉ ଯାଇଥିଲେ, ଯୋଉ ଆମର ଯୋଉ ବାଘମାରି କତୁରୁ ଆରମ୍ଭ କରି ସେପଟ ଲାଇନ ପୁରା ଗଦା ହେଇନଥିଲା ପାଳ, ଦେଖଉନଥିଲି?
ଆମେ ଏଠି
ଏଇଟା କଣ କହିଲ, ଏଇଟା ଇଏ ଏତେ ପେଟଟାକୁ ଥଣ୍ଡା କରିବ ଖରା ଦିନିଆ।
ପୁରା।
କରି ପିଇଦବ, ମାନେ ଯେତେ ପେଟ ଗରମ ହେଇଥାଉ, ଦି ଗ୍ଲାସ ପାଣି ପିଇଦବ।
ଖାଲି ଟିକେ ଆଉ ମାନେ ଯୋଉଥିରେ ପକେଇବ ସେ ପାଣିଟାକୁ ପୁରା ଥଣ୍ଡା କରିଦବ।
ଥଣ୍ଡା କରିଦବ।
ଏଟା ସିଝେଇ ଦେଲେ ବାବୁ ତାଙ୍କର ଚୋବେଇ ଖାଇ ଦଉଛନ୍ତି।
ହଁ, ସିଝେଇ ଖାଆନ୍ତି ବା।
କନ୍ଦମୂଳ ଭଳିଆ ଆଉ କଣ।
କନ୍ଦମୂଳ ଭଳିଆ।
ପାଳ ପ୍ରାୟ ଇଏ ନା।
ସିଝା ହେଇଥିଲା, ଆଉ ଏତିକି ଅଛି, ଅପା ଦିଟା ନେଇଯାଇଛି।
ଆଉ କଣ ହେଇଛି? ଯିବା ନା ନା ଆଉ କଣ କରିବା?
ଚାଲ, ଏ ସିଝିଗଲା ବା।
ୟାର ଆଉ ଭିତରେ ଅଛି।
ୟା ଭିତରେ ଆଉ ମାଲ କଣ ଭିତରେ ଅଛି?
ବାବୁ। ଆସ ଆସ।
ହେଁ?
ଭିତରକୁ ଆସ, ଦେଖିବ କାଟିକି ଆଜି ରଖିଛି ସେ ନିଜେ। ଘୋରି ଦେବାନି, ସେଇଠି ରହିବ କଣ?
ଆଉ କୋଉଠି?
କାନୁ ନେଇ ଆସ।
ହେଁ?
ଏ ସେଠି ବିଲେଇ ପଶିଯିବ ରେ।
ବିଲେଇ ଖାଇଦବ।
ନେଇ ଆସିବା ତ, ନେଇ ଆସିବା।
ଆଉ କଣ କଣ ସବୁ ଥୁଆ ହେଇଛି?
ଆଜି ଅଣ୍ଡା ଚାରିଟା ଆଣି ରଖିଛି।
ବହୁ ପ୍ରକାରର।
ଅଣ୍ଡା?
ହଁ, ଏଇ ଆକୁ ସବୁ କାଟିଛି ଏତିକ।
ହେଁ? ଏଇଟା କଣ?
ଏ ବା ବନ୍ଧାକୋବି, ବିମ୍ସ, ଗାଜର, ପିଆଜ, ରସୁଣ, ଅଦା ସବୁ କାଟିକି ରଖିଛି।
ବାସ୍ ହେଲା। ସେପଟେ ସୋୟା ସସ୍, କର୍ଣ୍ଣଫ୍ଲାୱାର।
ଆଜି ସିଏ କରିବ, ଆଜି ମୁଁ ନାହିଁ।
କ୍ୟାପସିକମ୍ ପଡ଼ିବନି?
କ୍ୟାପସିକମ୍ ପଡ଼େନି ବା, ମନା କଲା।
ହଁ, ଟିକେ।
ସିଏ କହୁଛି କ୍ୟାପସିକମ୍ କରିବାନି। ହଉ, ଠିକ ଅଛି। ବର୍ତ୍ତମାନ ବର୍ତ୍ତମାନ ଉଦଳା ଯିବା, କଣ ଗୋଟେ ଲୁହା କଢେଇ ଆସିବ।
ଏଇ କାନୁ ପଳେଇ ଯିବୁ। ଲୁହା ଆଇଲେ ହବ ନା କଣ?
ଲୁହା କଢେଇ।
ଇରେ, ଲୁହା କଢେଇ ଆସିଲେ ତା ଦେହରେ ହବ ନା କଣ? ଆଁ? ସେଇଠି ହବ ଯେ ଆମେ ବା ବଜାର ଯିବା।
ଏଇ ବା ଲୁହା କରି, ଏଇଟା କି କରି?
ନାଇଁ, ସେଟା ଲୁହା ସେଇଟା।
ଆଉ ସେମିତିଆ କଢେଇ ଗୋଟେ ଆସିବ।
ଦିଆକୁ ଓହ୍ଲେଇ ଦିଅ।
ଓହ୍ଲେଇ ଦିଅ କଣ ଘରେ ନେଇ?
ମାନେ ଅଲରେଡି ହେଇଗଲା ସେ ଫାଇନାଲ?
ନାଇଁ, ଆଉ ତ ଟିକେ ଆସିଲେ ଗରମ ହବ ଆଉ।
ଉଦଳାରୁ ଆସିଲେ ହବ।
ରଖାଯିବ ଭିତରେ।
ମାନେ ଏଇଟା ଅଲରେଡି ସିଝିଗଲା ନା କଣ?
ଷ୍ଟକ୍ ୱାଟର ଏଇଟା।
ହେଁ?
ହଁ, ଏଇଟା ଚିକେନ ପାଣିଟା, ଏଇଟା ସୁପ୍, ଏଇଟା।
ଇଏ ନା, ଏଇଗୁଡ଼ା ମୂଳା ଗାଜର ପକେଇ ସିଝେଇ ଖାଉଛୁ।
ମାରିବି ଜାଣିଛୁ ନା, ତଳେ ପଡିବ କାଲି।
ପଡିନି, ପଡିନି, ଶନିବାର।
କାଲି ବା ଶନିବାର, କଣ ଅଛି?
ସେଇ ଇଏ
ଏଇଠି ଗୋଟେ ପଣା ରଖିଦେଲନି, ଢାଳି ଦେଇକି ଆଡେ।
କଣ ଢାକଣା?
ଆରେ, ଢାଙ୍କିଦେଲେ ତାର ସିଝିଯିବ ନା, କଭର କର।
ହାଡ଼ଟା ପଡିଥିଲେ ହାଡ଼ରୁ ରସଟା।
ସିଏ ସେ କଥା କି ଲୋକ ଦେଖୁନୁ।
ଏଟା ରଖିଦେ।
ହଁ, ତାରେ ସେ ସିଝେଇଥିବ ଆଇଲା ବେଳକୁ।
ଏଟା ଗରମ ହେଇଯିବ।
କଣ ମୁଁ ଭୁସୁ ଭୁସୁ କାଟିଦେଲି?
ଦେଖିଲି, ଇଏ ଯୋଉ ଜିନିଷ ଗୁଣ୍ଡ ହେଇଛି, ଏ ଯୋଉ ଗୁଣ୍ଡ ହେଇଛି, ଏତିକି ଗୁଣ୍ଡ କରୁ ତୁ।
ଆଉ?
ଯା ବା। ଜିନିଷଟା କରିବ ଭଲସେ କରି ରଖିବ, କାହିଁକି
ଆଉ ମୁଁ ଯୋଉ ପରେ ସବୁବେଳେ ପିଇ ଦଉ।
ସିଏ ଖାଲି ପାଣିଟା ଖଟାଳିଆ ଲାଗେ ବୋଲି ତାକୁ ପିଇଦେବା।
ସିଏ ଖାଲି ଯୁଗ
ଚିନ୍ତା କର, ମୁଁ ଖାଉଛି 19 ବର୍ଷ ହେଲା କେମିତି।
ତାମାନେ ମୁଁ କରିପାରିବିନି ତ?
ନା, କରିପାରୁଛୁ ନ କରିଛୁ ମୁଁ କି ଜାଣି, ତୋ ଭାଇ ତ କହିଲା ଆଉ।
ଖଟା ଲାଗେ।
ଆଉ କରିକି ଦେବି, ରହିଥା କାଲି।
ଆଉ ପିଇବା ନାହିଁ, ଆଜି ସରିଲା ଲାଷ୍ଟ।
ଚାଲ ଯିବା, ଚାଲ ଚାଲ ଚାଲ, ବାହାର ଯା।
କୁଆଡେ? ଇଏ ସେ ପିନ୍ଧିବୁନି, ପ୍ୟାଣ୍ଟ ପିନ୍ଧିବୁନି?
ହଁ, ଭାଇ ଭଉଣୀଙ୍କ ଭିତରେ ଝଗଡ଼ା ଚାଲିଛି ସୁପ୍ ପାଇଁ, କୋଉ ପ୍ରୋସେସରେ ହଉଛି।
ଧୋଉନୁ ସେଠି।
ଆରେ, କଢେଇଟା ଗରମ ହେଲା, ତେଲ।
ବନ୍ଦ କରିଦଉଛି ତାହେଲେ। କୋଉଠି କଣ ଗରମ ହବା ଦେରେ?
ଆଚ୍ଛା, ହଉ ହଉ, କଣ କରିବି, ଜାଗା ଦିଟା ଦେ।
ମାନେ ସିଏ କହିବା କଥା
ତାଟିଆ ଦେ।
ମାନେ ପୁରା ପ୍ରୋସେସରେ ହବ।
ହଁ।
ହଁ, କଣ କଣ ଜାଗା ମତେ କହୁନୁ।
ଦିଟା, ଗୋଟେ ତାଟିଆ, ଅଣ୍ଡାଟା ଭଙ୍ଗା ହବ ତାଟିଆ ଛୋଟ ଛୋଟ ଟାଟେ। ଏଇଟା ତ ଗୋଳିକି ଆଣିଛୁ, ଗୋଳା ହବ। ଆଉ ଗୋଟେ ଏଇ ଯୋଉ ଚିକେନଟା ଟିକେ କଢା ହବ, ଟିକେ ବଡ ଦେବେ।
ଆଉ ଅଣ୍ଡାଟା ଏଇ ବେସିନ କି ଆଣିକି ଆ, ସେଇଠି ଠିଆ ହେଇ ଭାଙ୍ଗିବୁ।
ହଁ।
ହେଲା?
ଭାଙ୍ଗିକି ସେଇଥିରେ ପକେଇ।
ନାଇଁ, ସେଠି ପଡିବ।
କଣ ପାଣି ବେଶୀ ପକେଇଦବ?
ସେଇଠି ଛିଙ୍କିବନି ନା, ତୁ କଣ ଟିକେ ନିପି ପାରିବୁନି? ବେକାରିଆ କଥା ସବୁ।
ଏପଟେ ଆଉ ଆସିବାର ନାହିଁ।
ଅଣ୍ଡାଟା ସେଇଠିକି ନେଇଯା, ଭାଙ୍ଗିକି ନେଇ ଆସିବୁ।
ହଁ, ତୁ ବ୍ୟସ୍ତ।
କାଇଁ, ଅଣ୍ଡାଟା ଏଇଠି ଭାଙ୍ଗିଲେ ଅସୁବିଧା କଣ ହଉଛି?
ନା, ଏଇଠି ସେ ଅସନା।
ସେ ଅଣ୍ଡା
କିଛି ଅସନା କଣ ହବ? ଆଁ, ମାନେ ପ୍ରଥମେ ଚିକେନଟା ଛାଙ୍କି ଦିଆଗଲା।
ମତେ ଛାଡ଼ୁନୁ, ମୁଁ କରିଦେବି।
ହଉନୁ?
ତୁ ଉଠୁନୁ।
ସିଏ ଯେମିତି ବତେଇବ ସେମିତି କରିବି।
ଇଏ କରିଦିଏ।
ଆଁ?
ଆଗ ଏଇ ଚିକେନଟା।
ଚିକେନଟା ମୁଁ କରିପାରିବିନି?
ମୁଁ ତାକୁ ଟିକେ ଦଳିବି।
ଦଳି।
ଆଉ କଣ ଏଇଠି ଗୋଟା ଗୋଟା ଚିକେନ ଖାଇବୁ ଧରିଥିଲି?
କଣ ଅଟା?
ନା ଲଙ୍କା ଦେଇକି ଦଳିବୁ?
ଛାଣିଆ ଜିନିଷଟା ଆଣିଲେ ହେଇଥାନ୍ତା ନା, ଆମେ ଛାଣି ଦବୁ।
ସିଏ ଅଧିକା ଆଇଁଷ କରିବାକୁ ବାହାରୁନି ଆଉ ଅଧିକା ଜିନିଷ।
ରାତି ହେଲେ ଶନିବାର।
ଶନିବାର କଣ, ସେ ତ ସବୁ ଆଇଁଷ ଖାଆନ୍ତି, ଆମେ ସିନା ଖାଉନେ।
ତୁ ଆଇଁଷ ଖାଉଥିଲୁ, ପୁଣି ଗପୁଛୁ ଏତେ କଥା ତ।
ଶନିବାର ଶୀତ ଦିନ ବେଶୀ ମାଜି ହବନି ହେଲା, ଅଧିକା କଥା କଣ।
କେମିତି ବାହାରିବ ସବୁ ଯାକ?
ବାହାରୁଛି ବା।
ବାହାରିଲା ତ, ଆଉ କଣ?
ଆଉ ତା ଭିତରେ ଆହୁରି ଭର୍ତ୍ତି ହେଇଛି ପିଲା, ଜଣା ପଡୁନାହିଁ ସତ।
ହଁ, ଆରେ ଆରେ, ସେ ରହିଲେ ତୋର ଅସୁବିଧା କଣ? ପାଣିଟାକୁ ତ ଢାଳିଦବୁ, ହେଇଯିବ।
ଓଲଟା ମୁଲଟା କୁଆଡେ ଢାଳିବି?
ସେ କଢେଇବି।
ନା, ଚିକେନ ସୁପ୍ ଆରମ୍ଭ ପରା।
କହିବୁ କେତେ?
ଏଠି ଦଉନ ଟିକେ ତେଲ ତେଲ। ଦଉନ, ସୁପ୍।
ବେଶୀ ତେଲ ଖାଆନା।
ଆରେ ସୁପ୍ କେହି ପିଏ, ସେଇ ହିସାବରେ ପୁଣି ଜିନିଷ।
ଏ ଏଇଟା ନେଇନୁ।
କାଇଁ ଫୁଟଣ ପକେଇ ଦଉନ? ଜିରା କାଇଁ ପକେଇବ, ଫୁଟଣ ପକେଇ ଦିଅ।
ରକନ, ତୁ ଶୋଇନୁ ଆରେ ବାବା।
କାଇଁ ରସୁଣ ଅଦା? ଅଳ୍ପ ତେଲ ଦେ, ଅଳ୍ପ ତେଲ ଦେ। ହଁ, ସେତିକି ତ ହେଇଯିବ। ସେ କ'ଣ ହେଲା, କଞ୍ଚା ଲଙ୍କା ନା?
ଛୋଟ ଛୋଟ ପୁରା କାଟିବ।
ପୁରା ଛୋଟ ଛୋଟ, ହଁ, ସେଇ ଛୁରୀରେ କାଟିଦବ।
ସୁପ୍ 2 ମିନିଟରେ 3 ମିନିଟରେ ସୁପ୍ ରେଡି ହେଇଯାଏ।
This is ଧନିଆ ପତ୍ର।
ଧନିଆ ପତ୍ର କାଟ। ସେଟା ଡେମ୍ଫ ଡେମ୍ଫ, ଏଇ ଡେମ୍ଫ ଦବା।
ବନ୍ଧାକୋବି ପକେଇଲନି?
ପଡ଼ିଛି।
ଏ ସୁପ୍ ମାଷ୍ଟର।
ହଁ।
ତୁ ଯେତେ ଜୋର ଖଡ଼ିକା ବୁଲଉଛୁ।
ଏଇଟା ପାଇଁ ଏମିତି ଯୋଉ ଏମିତି ଏମିତି ହବନି, ଦେଖିନି ଚାଇନିଜରେ ଟିକେ ଏମିତି ଏମିତି।
ହଁ, ସିଏ କରନ୍ତି ଦୋକାନରେ ବଡ ବଡ।
ଏଇଟା ସେଇ ଜିନିଷଟା।
ଭାଇଁ ଭାଇଁ ଜଳୁଥିବ ଗ୍ୟାସ।
କଡ଼େଇଟା ବଡ ହବା ଦରକାର।
ହେଁ?
ନିଆଁଟା ପଡିଯାଉଛି।
କଡେଇଟା ତାର ଆଉ ଟିକେ ବଡ ଦରକାର।
ଚଟକା ଟିକେ ଦରକାର।
ତ ନୂଆ କଡେଇ ଆଣିଥିଲି, ବସେଇଦେଲି।
ଦେ ଦେ, ଲୁଣ ଫୁଣ ଦେ, କଣ ତାକୁ ଟିକେ ଆଗରୁ ରେଡି କର ତାକୁ।
ହଁ, କରିଦେବି।
ଅଣ୍ଡାଟା ଭାଇ ବାଡେଇଲନି?
ଅଣ୍ଡା ମୁଁ ବାଡେଇବି?
ଦେଖା।
କଣ ତୁ କରିବୁ ସୁପ୍, ସିଏ ପକେଇବ ସବୁ।
ଅଳ୍ପ ଜଷ୍ଟ ଟିକେ ନେବ।
ହେଲା।
ଆଉ ଟିକେ ପକା।
ଆରେ ସେ
ହଁ, ସେ ଲାଷ୍ଟ ଟେଷ୍ଟ କରିକି କରିବା।
ହଁ, ବିଟ ଲୁଣ।
ପରିବା ଉପରେ ସବୁ ଚିକେନ ପଡିଗଲା। ଆରେ ଇଏ ତ କଡ଼ିଏ ଖଣ୍ଡେ ତରକାରୀ ହେଇଯିବ ନା କଣ?
ଭେଜିଟେବୁଲ ଟିକେ ଅଧିକା ହେଇଗଲା।
ହାଁ, ଭେଜିଟେବୁଲ ଟିକେ ଅଧିକା ହେଇଗଲା ନା?
ହଁ, ଚିକେନ ବି ଅଧିକା ହେଇଗଲା।
ହଁ।
ଚିକେନ କଣ ଏତେ ପଡ଼ିବ?
ଦେଖ, ଆମ ଧୂଆଁ ହେଲା।
ଚିକେନ 200 ଗ୍ରାମ। ଅବଶ୍ୟ ଚିକେନ 100 ଗ୍ରାମ ଖଣ୍ଡେ ପଡ଼ିବା କଥା ନାଇଁ? ଏଇ ଦେଇଛି, ରୁଟି ଲଗେଇ ଖାଇଦେଲେ ବଢିଆ ହବ।
ହଁ।
ଇଏ ଯୋଉ ହେଇଗଲା, ରୁଟି ତ ଲଗେଇ ଖାଇଦବ ସଫା।
ହେଇଗଲା ମୋମୋ ଯୋଉ ଇଏ।
ହେଁ?
ମୋମୋର।
ତାପରେ କଣ ପକଉ ମୋର ମନେ ନାହିଁ କଣ।
କଣ?
ତାପରେ ପାଣି ଦେଇଦବା।
ପାଣି ଦିଆହବ। ହଁ।
ଦେଇଦବା।
ହଁ।
ତାପରେ କଣ ସସ୍ ଫସ୍ ସବୁ ପଡେ?
ଫାଇନାଲ ପାଣି।
ଚିକେନ ପାଣି।
ଏଇ ଧନିଆ ପତ୍ର କାଟ।
ଢାଳୁନୁ ନା କାହିଁ ତା ଦେହରେ ଚିକେନ ମତେ କହିଲୁ?
କାଟି ପକା।
କହୁଥିଲୁ କାହିଁ ତା ଦେହରେ ଚିକେନ କହ। ଚିକେନ ତ ଦେଇଛୁ, କୋଉ ତା ଗୁଣ୍ଡ ବି ନାହିଁ ତା ଦେହରେ।
ଆଉ ପାଣି ଦେବ?
ନାଇଁ, ହଁ, ଦଉନୁ, ଆଉ ଟିକେ ଦେଲେ।
3 କପ୍ ହବନି?
ହବନି, ଆଉ ଟିକେ ନେଇଥାନ୍ତି।
ନାଇଁ, ମୁଁ ସେଟା ଧରିବିନି।
ସେଟା ଆଇଁଷ ହେଇଛି, ଧରିବନି ସିଏ।
ଟିକେ କଣ ଗୋଟେ ପୋଡ଼ିଗଲା।
ମୋ କହିବା କଥା ମସଲା ଅଧିକା ହେଇଗଲା।
ହଁ, ଭେଜିଟେବୁଲଟା ଅଧିକା ହେଇଗଲା।
ହଁ।
ସବୁ ଅଧିକା ହେଇଗଲା।
ଟିକେ ପତଳା ହବା କଥା ନା ଏତେ।
ଥାଉ ଥାଉ।
ତମେ ଯଦି ଦେଇଛ, ଆହୁରି କଂସାଏ ଖଣ୍ଡେ ପାଣି ଖାଇବ।
ଥାଉ, ବଳୁ, କାଲି ସକାଳୁ ପିଇବା।
କଲର କଣ ହବ?
ଆକୁ ଗୋଳି ଦେବି ବାବାଇ ଆଁ?
ଗୋଳ ସେଇ ହିସାବରେ ଦେଖେ, ପାଣି ନେଲେ ଅଧିକା ଟିକେ ଗୋଳିବାକୁ ପଡ଼ିବ, ନହେଲେ କାଠୁଆ ହବନି।
କାଠୁଆ ହବନି। ଇଲୋ ପଛ।
ଦେଖ ଦେଖ ଦେଖ, ଏଟା କଣ ପୋଡ଼ିଗଲା କି କୋବିଟା?
ନା, କିଛି ପଡିନି।
ଆଉ କଳା ହେଇଗଲା।
ହଁ, ତୁ ସେ ବୁଲଉଥିଲା, କୋବି ପତ୍ର ହେଇଥିବ।
ହୋଟେଲ ଷ୍ଟାଇଲ ଜୋର ଗ୍ୟାସ ଦେଇ ଦେଇ କଢେଇ ଝାଡି ଦଉଛି ଆଉ।
ଚଟୁ ବୁଲଉଛି ପରା ସେ।
ଆଉ ଟିକେ ଦେ ତାହେଲେ, ହବନି ବା କହିଲି।
ମୋ ବୋଉ କଣ ଖାଇବ କହନି?
ସେଟା କଣ?
ଭିନେଗାର।
ଭିନେଗାର।
ସିଝେଇ ଦବ।
ସୋୟା।
ସୋୟାଟା ଦେଖି କେମିତି ପକଉଛୁ। ହଁ, ସେଇ ଟିକେ ଦେ, ଅଧା ଟିକେ ଦେ, ଠିକ।
ଏଟା ଖୋଲିଲା କି?
ଆଉ ଖୋଲିନେ ତା ଉପରଟା ଖୋଲା ହବନି।
ତୁ
ଆଗରୁ ଖୋଲା ହେଇଛି ଆଉ।
କେତେ ପକେଇବି? ଅଧା।
ଦେଖିଆ।
ଅଧା ନୁହଁ, ଦେ ଆଉ ଟିକେ ଦେ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପଡ଼ିବ, ଆଉ ଟିକେ ପଡ଼ିବ।
ରଙ୍ଗ ଘାଣ୍ଟେ ଜାଣିପାରିବି। ବାସ୍ ବାସ୍, ଥାଉ ଥାଉ, ଦରକାର ହେଲେ ଦିଆ ହବ। ହଁ, ଠିକ ଅଛି, ଏତିକି ଥାଉ। ଏଇଟା ଠିକ, କଲରଟା ଠିକ ଅଛି।
ଆରେ, ଏଇ ଲଙ୍କାଟା ପକେଇଦେ।
ଆଉ ଟମାଟୋ?
ଟମାଟର ପଡ଼େ।
କଞ୍ଚା ଲଙ୍କା।
କିଷାନ ଟମାଟୋ।
ଥାଉ ଥାଉ ଥାଉ, ମିଠା ହେଇଯିବ, ମିଠା ହେଇଯିବ, ଥାଉ ଥାଉ।
ହବ ନାଇଁ ପରା।
ଚିଲିଟା ପକଉଛି। ଯା।
ଏତିକି ରଙ୍ଗ ପକେଇକି କରିବ ନା?
ଗୋଳିକି ଆଣେ।
କଣ ଗୋଳିକି ଆଣିବି? ହେଟ୍, ନେଇଯା।
ଚିଲି ସସ୍ ବି ପଡ଼ିଗଲା, ଆଉ ସବୁ ସରିଗଲା, ଆଉ କ'ଣ? ଏ ହେ, ପରିବା ଅଧିକା ହେଇଗଲା ରେ।
ଏଇ ଭିନେଗାରଟା ନେଇଯା ତେଲ।
ପରିବା ଚିକେନଟା ଅଧିକ।
ହଁ, ଚିକେନ ପରିବା ସବୁ ଅଧିକା ହେଇଗଲା।
ନା, ପରିବା ଯଦି ଟିକେ ଦେଲା, ଚିକେନଟା ବହୁତ।
ମତେ ଲାଗୁଛି
ଏଇ ତୋର ସିଝିଗଲାଣି?
ଅଣ୍ଡା ବାଡ଼ି।
ନାଇଁ।
ନା ନା, ତୋର ସିଝିଗଲାଣି?
ନାଇଁ ନାଇଁ, ଆଉ ଟିକେ ଯାଉ।
ମତେ ଲାଗୁଛି ରୁଟି ଲଗେଇ ଖାଇଦେଲେ ବି ଚଳିବ।
ହଁ।
ରକନ କାଇଁ ଠିଆ ହେଇଛୁ ବାପା? ଆଇଲୁ ଆ।
ଆ।
ଆସୁ।
ରକି ଆ।
ସେଇଠି ବସ, ସେଇଠି ବସ।
ସେଇଠି ବସ, ସେଇଠି ବସ।
ସେ ନଟା ସେଠି ବସ, ବସ ବସ।
ଏଇଠି, ଏଇଠି, ଏଇଠି ବସ, ସେଇଠି ବସ, ସେଇଠି ବସ।
ନା, ଘର ଭିତରୁ ଆସୁନି ମନା।
ତାକୁ ମନା
ତାକୁ ରାଗିଛି ଭାଇ, ଇଏ ଆସିବନି।
ତୁ ଖାଇସାରିଲୁଣି?
ମାନେ କେମିତି କଥା ମାନୁଛୁ ଦେଖ, ନା ଆସିବୁନି ମାନେ ଆସିବୁନି।
ନା, ମୁଁ ତାକୁ ଡାକିଲା ପରେ ଆଇଲା ନା, ସେଇଠି ଠିଆ ହେଇଛି। ସେଇଠି ଶୁଅ, ସ୍ଲିପ୍, ସେଇଠି ଶୁଅ।
Sleeping, sleeping.
ହଁ, ଶୋଉନୁ।
ସ୍ଲିପିଂ ରକି, ସ୍ଲିପିଂ। ଆ ଆ ଆ ଆ, ବାସ୍ ବାସ୍।
ଗଦି ତାର ପଡିଛି ସାଡେ।
କଣ ଇଏ କେମିତି ଭାଇ ଅଲଗା ହବ?
ହଁ।
ପକଉନୁ, ଢାଳେ।
ହଁ, ଅଲଗା ହବ, ଢାଳେ କି ତାପରେ କେଶଟା ଖୋଲିଦବା।
ଆଉ ଗୋଟେ ଅଣ୍ଡା ପକା।
ଚାରିଟା ଯାକ ଭାଙ୍ଗିଦେ।
ନା ନା, ବହୁତ ହେଇଯିବ, ଅବାଗିଆ ହେଇଯିବ।
ନା ନା, ସେ ଭାଇ କହିବା କଥା ଚାରିଟା ଭାଙ୍ଗିଦେ
କେଶରଟା ଖୋଲିଦବୁ, କେଶର ଖାଇବୁନି ତ ତୁ, କେଶରଟା ଖୋଲିଦବୁ।
ନା ନା, ଥାଉ, ଆଉ ଭାଙ୍ଗନା।
କେଶର ଚାମଚରେ ଖୋଲିଦେ।
ସେଠି ଭାଙ୍ଗନା, ଆରେ।
ଆରେ ଏ ତିନିଟା।
ହଁ, ସେଇଠି ସେ ତିନିଟା ପକେଇବ କହୁଛି ପରା, ବୁଝିପାରୁନୁ?
ହଁ ତ।
ଏଇଠି ଏଇଠି ଭାଙ୍ଗିଦେ, ଭାଙ୍ଗିଦେ, ତା ଦେହରେ ଭାଙ୍ଗୁଛୁ, ଭାଙ୍ଗିଦେ, ଯାଇକି ହାତ ଧୋଇକି ଆ। ଆଉ ଗୋଟେ ଭାଙ୍ଗିଦେ।
ଦେ, ପକା ପକା ପକା।
ହଁ, ଚାମଚରେ କେଶରଟା ଖୋଲିଦିଅ।
ହଁ, ସେ ପକେଇଦେ। ଅଣ୍ଡାଟା ପଡି ସାରିଲା ପରେ ଏଇଟା ପଡିବ।
ଆଚ୍ଛା।
ପକଉନୁ, ଅଣ୍ଡା ପଡି ସାରିଲା ପରେ। ନାଇଁ ନାଇଁ, ଅଣ୍ଡା ତୁ ପକା।
ଦେ।
ଏଇଟା କାଢିଲେ କେମିତି କାଢିବା?
ଚାମଚରେ ଖୋଲିଦବୁ।
ଏଇଥିରେ?
ହଁ।
ପିଆଜ ଆଣିଲୁ, ଚୁନ ଚୁନ କାଟିଦେଇ।
ହଁ, ବାସ୍, ସେଇଟା ତ ବାହାରି ଆସିବ ଆଉ ତ ଇଏଟା ଖୋଲିଦେ।
ଏରା ପଳଉଛି। ହଁ, କିଛି
କ'ଣ କରୁଛନ୍ତି ପକେଇକି? ହଁ।
ଦେ, ଢାଳି ଦେ।
ଆଉ ଟିକେ ସେଠୁ ନେଇଆ, ହଁ।
ଧାରେ।
ବେକାରିଆ ଲୋକଟେ କି ଧାର ନା ଧାର।
ଅଧିକା ହେଇଗଲା, ଅଧିକା ହେଇଗଲା ବାବୁ।
କିଛି ଯାଉ, ଅଧିକା ହବ।
ବାବୁ, ଅଧିକା ହେଇଯାଉଛି। ଅଣ୍ଡା ଫଣ୍ଡା ତୁ ଖାଇବା କଥା ନୁହଁ।
କଣ ଅଣ୍ଡା ଭାଇ ଏଇଟା?
ଏଇ ଗଲା ଗଲା, ସବୁ ନେଇଗଲା ବାବୁ, ତମର ସବୁ ନେଇଗଲା।
ହଁ, ନା, ସେ ଖାଉ।
ସେ ହେଇଛି।
ଆଉ ଗୋଳଉଥା ଇରେ, ପକଉନୁ ତାକୁ।
ପାଗଳଟା, ତୁ କଣ ଜାଣିଛୁ ଅଣ୍ଡା କଣ ଇଏ ନାଳ ଗୁଡାକ ଫଟକିନା ହେଇଯିବ।
ସେ ସାଡେ ବସିଗଲା ଏଇ।
ବସିବନି ଏଥର କଣ।
ଆରେ, ସେ କ'ଣ ମତେ ଡାଲମା ଭଳିଆ ଦେଖାଗଲାଣି।
ଆଉ ଟିକେ ପାଣି ଦେଇଦେ, ମୋ କଥା।
ଚିକୁନୁ, ଏ ଡାଲମା ଭଳିଆ ଦେଖାଗଲାଣି।
ଦଉନୁ ପାଣି।
ପୁଣି ପାଣି ଦିଆଗଲା।
ଥାଉ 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 ଥାଉ, ନାଇଁ ଦେ ନା, ସେଇ କଟୁଆ କଟୁଆ।
ଆଚ୍ଛା, ଲୁଣ ଠିକ ପଡିଛି ତ?
ଲୁଣ ହେଇନି, ଲୁଣଟା।
ରୁଟି ଅଛି ନା? ରୁଟି ଅଛି ନା?
କହୁଛି ରୁଟି ଅଛି ନାଇଁ, ଚିକୁନୁ ପଚାରିଲା। ଏଇ ତୁ ଟମାଟର, ଏଇ ଯୋଉ ପିଆଜ ଟିକେ ଆଣୁ, କାଟିକି ଦେହରେ ପକେଇଦିଏ ଚୁନ ଚୁନ କରି। ଛୁରୀ ଗୋଟେ ଆଣିବୁ।
ମତେ କାହିଁକି ଏ ବୋଟ ଡାଲି ଯେମିତି ବୋଟ ଡାଲି ଡାଲମା ଭଳିଆ ଦେଖାଯାଉଛି।
ନା, ଏଇଠି ଆଇଁଷ ଛୁରୀ।
ସେଟା କାଠୁଆ ଟିକେ ହେଇଗଲା ଏଟା।
ନା, ଟିକେ ହାର୍ଡ ହେଇଗଲା, ହଁ।
ହାର୍ଡଟା ଅଧିକା।
ନା, ଆକ୍ଚୁଆଲି ଯେତିକି କରିଥିଲ ସେ ଗୋଟେ ବଡ ହାଣ୍ଡି ଦରକାର ଥିଲା।
ହଁ, ଆଉ ଟିକେ ଇଏ ଯେତିକି ହେଇଛି ନିହାତି 7-8 ଜଣ ପିଇ ଆସନ୍ତି।
ହଁ, ବେଶୀ ପିଇଥାନ୍ତେ ନା, 7-8।
ପାଣି ଫୁଟେଇ ଦେ, ଦେଖିବୁ ହେଇଯିବ।
ପାଣି ଦେଲେ ଟେଷ୍ଟ ଖରାପ ହେଇଯିବ।
ପିଆଜ।
ତାକୁ କଥା ପାଣି ଦେଲେ ଟେଷ୍ଟ ଖରାପ ହେଇଯିବ।
ଦେ, ସେମିତି କରିଦେ ଟିକେ ପାଣି।
ତେଣୁ ବହଳିଆ ଟିକେ ହଉ, ବହଳିଆ ହେଇଯାଉ ବରଂ ଚଳିବ ଆଉ।
ଇଏଟା। କଣ?
ଗୋଲମରିଚ।
ଗୋଲମରିଚ ଗୁଣ୍ଡ ଆଣିଛୁ। କହୁଛି ପାଣି ଦେଇ।
ରକମ ଖାଇବୁ ନା ସବୁ?
ରକି ତାର ଶୋଇ, ସିଏ କଣ ଖାଇବ? ରକି, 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 ଏ ରକି, ଠିଆ ପୁଣି କାହିଁ ହାତ ବଢେଇଲୁ? ଶୋଇଥିଲୁ ଶୋଇଥିଲୁ, ହାତ କାହିଁ ବଢେଇଲୁ?
ଏଇ, କଣ ହେଇଛି ବାପା?
ଲୁଣ ପକା, ଲୁଣ ପକା।
ଲୁଣ ତୁ ଟେଷ୍ଟ କରୁନୁ, ପକେଇଦେ।
ପକା ପକା, ମୁଁ ଜାଣିଛି ପଡିବ।
କହୁଛି ରହ ମା, ତୁ ଖାଇବି। ରକର, ତୁ ଖାଇବୁ।
ନା, ସେ ବହୁତ ରାଗ, ସେ ଖାଇପାରିବନି।
ଫାଇନାଲ ସୁପ୍ ରେଡି, ଧନିଆ ପତ୍ର ପଡ଼ିଗଲା।
ନନଭେଜ।
ହଁ, ଟିକେ ବହଳିଆ ହେଇଛି ଆଉ। ହଁ, ଚଳିବ।
ବଳିଆ ହେଇନି, ଏଇ ବୋଲ।
ଚଳିବ, ରୁଟି ଲଗେଇ ଖାଇଦବ।
କଣ କହିଲୁ? ବୋଲ ଆଣିବୁ ଦେ, ଏଇ ଦେବି ଲୁଣ ଆଉ।
ରହ, ରହ। ଅଳ୍ପ ଦେ। ଆଉ ଦେ, ବାସ୍।
ଚାଲ, ରେଡି, ଏଥର ଖାଇବା ସୁପ୍।
ତମର କଣ ଅଣ୍ଡା ଆମଲେଟ ହବ?
ହଁ, ସେ କଣ ଥିଲା ହେଇତ ଘାଣ୍ଟି ଦବ ଆଉ।
ରୁଟି ଆଜି ହବନି, ମୁଢି ଏଇ ସବୁ ଖାଇବା।
ହଁ, ଏଇଥିରେ ମୁଢି ପକେଇ।
ଠିକ ଅଛି,
କାଲି ଭଲ ନଥିଲା।
ସୁପରେ ମୁଢି ବଢିଆ।
ହେଇଛି।
ରାଗ ଟିକେ କମିଛି ଆଉ।
ରାଗ କମିଛି, ରାଗ ଟିକେ ଦେଇଦିଅ।
ନାଇଁ, ବେଶୀ ରାଗ ଖାନା ତୁ।
ଲେମ୍ବୁ ଗୋଟେ ଚିପୁଡୁ।
କୋଳି କହିଲାଣି ଲେମ୍ବୁ।
ଲେମ୍ବୁ ଟିକେ ଚିପୁଡୁ।
ଆଁ?
ଏ କୋଳି ଅଣା ନେବୁ, ଆମ ବୋହୁ ନଉନୁ, କେତେ ଚୁପି, ଏଟା ପୁରା ପାଣି ଭର୍ତ୍ତି।
ବନ୍ଦ କରିବି, ବନ୍ଦ କରିବି।
କୋଳି ଅଣା ନେବୁ, ଆମ ବୋହୁ ଆଇଛି।
ଓହୋ, ସେ ଲେମ୍ବୁ ଆଣିଛି, ତାଙ୍କ ତ ଲେମ୍ବୁ ଭର୍ତ୍ତି ବାଟିରେ।
ତାଙ୍କ ବାଡ଼ିରେ ଲେମ୍ବୁ ପ୍ରବଳ।
ଆମର ଫଳି ନାହିଁ ଆଉ ଗୋଟେ ଦିଟା ଫଳୁଛି ଆଉ ଫଳିବ। ବର୍ତ୍ତମାନ ଫାଇନାଲ ରେଡି କି? ଜଗତସିଂହପୁର ସୁପ୍ ରେଡି କି?
କଡ଼େଇ ଓହ୍ଲା ହେଇନି।
ଭାଇ ଭଉଣୀ ମିଶିକି ତ ରେଡି ହେଲା ନା ନାହିଁ?
ରତନ ଖାଇବ ନା କଣ?
କିଏ ଜାଣି ତାର ଅନେଇଛି।
ଏ ବାବା, ତୁ ଯା।
ଏଇନେ ସେ ଖାଇଲେ ମୁହଁକୁ ଅନେଇବ ଭଲ ଭଲ।
ନାଇଁ, ତାକୁ ନେଇଯା ଆଗ।
ମୁହଁକୁ ଅନେଇବ ଭଲ ଭଲ ହେଇକି।
ଗ୍ୟାସ୍ ବନ୍ଦ କରିଦେଲି।
ଲଗା ହବ।
ବାବୁ।
ଦିଅ।
ବସିଗଲ।